ବୋଉ, ସେଠି କିସ କରୁଛ?
ଆଜି ପରା ସାତ ରକମ ଶାଗ ହବ। ସାତଟା ଶାଗ ମିଶିକି ସାତ ଶାଗ ହବ, ସେଥିପାଇଁ ଶାଗ ଦଉଛି।
ହଉ। ମୁଁ ଏଠି କଖାରୁ ଶାଗ, ପୋଇ ଶାଗ, ବୋଇତାଳୁ ଶାଗ, ମାରିଷ ଶାଗ, ସଜନା ଶାଗ, ମଦରଙ୍ଗା ଶାଗ ଆଉ କାଞ୍ଚିଳା ଶାଗ, ଏମିତି ଆମ ବାଡ଼ିରେ ଯାହା ଯାହା ଅଛି ମିଶେଇ ମୁଶାଇକି ସାତ ରକମର ଶାଗ ହେଇଗଲା। ଏଇ ସବୁ ଶାଗ ଗୁଡ଼ାକୁ ନେଇକି ମୁଁ ଶୀଘ୍ର ଶୀଘ୍ର ବାଛି ପକେଇଲି। ସବୁ ସିନା ବାଛି ହେଲା, କିନ୍ତୁ ସବୁଠାରୁ ଲେଟ୍ ହେଲା ସେଇ ସଜନା ଶାଗ। ଯେମିତି ଦଶହରାରେ 10 ରକମର ଶାଗ ହୁଏ, ସେମିତି ଆମର ଏପଟେ ଗର୍ଭଣା ସଂକ୍ରାନ୍ତିରେ ସାତ ରକମର ଶାଗ ହୁଏ। ମନେ ରଖିଥିବେ, ସଜନା ଶାଗକୁ ଅନ୍ୟ ସବୁ ଶାଗ ସାଙ୍ଗରେ କେବେ ବି ମିଶେଇକି କାଟିବେନି, ନହେଲେ ପିତା ହେଇଯିବ। ଆଉ ତାକୁ କାଟିକି ବି ଧୋଇବେନି।
ଯେହେତୁ ଏ ଶାଗରୁ ଟିକେ ପାଣି ବାହାରିବ, ଏ ସଜନା ଶାଗକୁ ଆମେ ପଛରେ ଦେବା।
ଆଜି ଥିଲା ଶନିବାର ଆଉ ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଏ ଶାଗକୁ ରସୁଣ ନ ପକେଇକି ଖାଲି ଜିରା ଆଉ ଲଙ୍କା ଦେଇକି ଛୁଙ୍କି ଦେଇଥିଲି। ପ୍ରସ୍ତୁତ ହେଇଗଲା ଆମର ସାତ ଶାଗ ଭଜା। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।